ବାବୁ, ବୁଲାବୁଲି ନାଇଁ କରବ, ଭଲସେ ଏକ୍ଜାମ ଦେବ।
ଯିବା। ହଁ ଜି।
Hello, hi, welcome back to my channel. ଜୟ ମା ସମଲେଇ, ଜୁହାର ସମସ୍ତଙ୍କୁ। ଆଉ ଆଶା କରୁଛି ମା ସମଲେଇଙ୍କ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓଟାକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍, ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ନୁହେଁ କରବା, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ। ଆଗକେ ଯାହା ବି ଭିଡ଼ିଓ ଆସବା, ଆପଣମାନଙ୍କଟାକେ ନୋଟିଫିକେସନ୍ ପହଞ୍ଚି ଯିବା, ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକରି ଏନ୍ଜୟ କରିପାରିବେ। ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛ, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବ, କମେଣ୍ଟ ଟିକେ ଟିକେ ବି କରିଦେବ, ଆଉ ସେୟାର ଟିକେ ଟିକେ ବି କରିଦେବ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କରବା। ଆଉ କୁନା କମ୍ ତ ସବୁ ବି ପଲାଲେ, ଆମେ ବି ବାହାରି ଆସିଲୁ। ଆଉ ବ୍ରିଜ୍ରେ ଦେଖ, ମର୍ଣ୍ଣିଂ ୱାକ୍ର ଲାଗି ଟିକେ ଭିଡ଼ ଭିଡ଼ ଦେଖାଯାଉଥିଲା ନା। ଆଉ ଆମେ ବାହାରି କରି ସମ୍ବଲପୁର ବି ପହଞ୍ଚିଗଲୁନ, ଦେଖିପାରୁଥିବେ I love Sambalpur. ଆଉ ଆମେ ଏଇ ବାଟୁ ଆସିଲୁ ବେଲେ ଆମେ ଆକ୍ଚୁଆଲି ଚାଉଲପୁର ବ୍ରିଜ୍ ବାଟୁ ଆସିଲୁ, ଯେନ୍ଟାକି ମାନେ I love Sambalpur ଯେନ୍ ପଡ଼୍ସି କଲେକ୍ଟର ଅଫିସ୍ ପାଖେ। ଆଉ I love Sambalpur ଯେନ୍ ଲେଖା ହେଇଛେ, ସେଇ ପଟୁ ଗୋଟେ ରାସ୍ତା ଅଛି ଯେନ୍ଟାକି ସମଲେଇ ମନ୍ଦିରକେ ଯାଏସନ୍। ଆଉ ଇ ସାଇଡ଼୍ରେ କଲେକ୍ଟର ଅଫିସ୍, ଇ ରାସ୍ତାଟା ଯେନ୍ଟା ଦେଖିଲେ ଆପଣମାନେ, ସେଟା ଯାଏସନ୍ ସମଲେଇ ମନ୍ଦିରକେ। ଇନୁ କଲେକ୍ଟର ଅଫିସ୍ ଅଛି, ଆଉ କଲେକ୍ଟର ଅଫିସ୍ ପାଖେ ହିଁ I love Sambalpur ଲେଖା ହେଇଛି। ଆଉ ଏଇଟା ରହେଲା କୋର୍ଟ, ମାନେ ସମ୍ବଲପୁରର ଯେନ୍ଟା ସତ୍ୟମେବ ଜୟତେ ଲେଖା ହେଇଛି, ଦେଖିପାରୁଥିବେ। ଆଉ ନା ସମଲେଶ୍ୱରୀ ମନ୍ଦିର ଯେନ୍ ଲୋକାର୍ପଣ ହେଲା, ସବୁଆଡ଼େ ପୁରା ପେଣ୍ଟିଂ ବଢ଼ିଆ କରାହେଇଛେ, ଦେଖିପାରୁଥିବେ ରାସ୍ତାମାନଙ୍କୁ। ଆଉ ବର୍ଷା ହେଇଥିଲା, ପାଗ ଟିକେ ଦେଖୁନ୍, ବାଦଲିଆ ବାଦଲିଆ ପାଗ ଦେଖଉଥିଲା ବି। ଆଉ ସକାଳୁ ସକାଳୁ ଆମେ ଘରୁ ପୁରା ବାହାରି କରି ପଲେଇ ଆସିଲୁ, ଦେଖିଥିବେ ଆପଣମାନେ କହୁନ୍ ତ। ଆଉ ଏଇ ରାସ୍ତାରେ ଆମେ ବାଇକ୍ରେ ଯେତେବେଳେ ଯାଉଥିଲୁ ନା, ଏ ରାସ୍ତାରେ ଯାଉଁ, ମାନେ ଟିକେ ସର୍ଟକଟ୍ ପଡ଼୍ସି କହୁନ୍ ତ। ଆଉ ପୁରା NHରେ ଯଦି ଯିବା ବୋଲେ ଟିକେ ଦୂରିଆ ପଡ଼୍ସି ଆଉ ଲେଟ୍ ଟିକେ ଅଧିକା ହେଇଯାଏସି କହୁନ୍ ତ। ଆଉ ଅଧିକା ଦୂର ବି ଟିକେ ପଡ଼ିଯାଏସି ବାଇକ୍ରେ, ମୋତେ ଲାଗ୍ସି 5-10 କିଲୋମିଟର ତ ଏ ବାଟ ଆସିଲେ ପକ୍କା କମିଯାଏସି ଆକ୍ଚୁଆଲି କହୁନ୍ ତ। ଆଉ ସକାଳୁ ସକାଳୁ ଟିକେ ଗହଲି କମ୍ ଦେଖାଯାଉଛି। ଆଉ ପପୁ ତ ଥିଲେ, ଆପଣମାନେ ଦେଖିଥିବେ, ବୋଲେ ପପୁ, ମୁଇଁ, ସାର୍ କରିଟା ଯାଉଛୁ ତିନି ଜଣ। ଆଉ ଏ ସାଇଡ଼୍ ବି ଏଇଟା ବୋଧେ ମାନେ ଥାନା ନା ଜେଲ୍ ମୁଇଁ କହି ନା ପାରେ, ବୋଧେ ଜେଲ୍ ବାଗିର୍ ଲାଗୁଛି। କଏଦୀମାନଙ୍କୁ ଯେନ୍ ରଖା ହେଇଛି ସେଇଟା ବଡ଼ ବାଉଣ୍ଡ୍ରି ଅଛି। ଆଉ ଏନୁ ବି କେତେ ବଢ଼ିଆ ପେଣ୍ଟିଂ କରାହେଇଛି, ଦେଖିପାରୁଥିବେ ଆପଣମାନେ। ପେଣ୍ଟିଂ ବହୁତ ବଢ଼ିଆ ବଢ଼ିଆ ଥିଲା, ନୂଆ କରି ଯେହେତୁ କରାହେଇଛି, ଭଲ ଲାଗିଲା। ଟିକେ ସୁଟିଂ ଟିକେ କରି ପକାଲି ମୁଇଁ କହୁନ୍ ତ। ଆଉ ହେଟା ନା ମୁଇଁ ସାର୍କୁ କହୁଥିଲି କି ଶୁଇକରି ଉଠଲା ବାଗିର୍ ଫେସ୍ ଦିଶୁଛେ ବୋଲୁଥିଲି, କେନ୍ଥି କି ଶୁଇକରି ଉଠଲି ମୁଇଁ ନାଇଁ ବି ଗାଧି, ଆରୁ ଜଲ୍ଦି ଜଲ୍ଦି ବାହାରି ପଡ଼ଲୁ, ଗାଧି ଗୁଧା ଥିଲେ ଲେଟ୍ ବି ହେଇଥିତା କହୁନ୍ ତ। ଆଉ ଏଇଟା ଦେଖ ସୋମବାର ଦିନର ମାର୍କେଟ। ଫାଇନାଲି ଆମେ ଲାଙ୍ଗଟି ଦଲ ପହଞ୍ଚି ଗଲୁନ କହୁନ୍ ତ। ସେଟା ତ ଦେଖାନି ଆପଣମାନଙ୍କୁ ମାର୍କେଟ। ଆଉ ଆମର୍ ଘର ରହେଲା ଏଇଟା, ମାନେ ବହୁତ ପାଖେ ପାଖେ ମୁଇଁ ଦେଖାସି ବି, ଉପରୁ ବି ଦେଖାଯାଉଥିସି ମାର୍କେଟଟା। ଆଉ ଫାଇନାଲି ଘର ବି ପହଞ୍ଚି ଗଲୁନ। ଆଉ ପିଙ୍କ କଲର୍ ଦେଖାଯାଉଥିବା ଦେଖ, ସେଇଟା ହିଁ ଘର। ତ ଚାଲୁନ୍ ଯିମା। ସବୁ ଆସିଲ? ଫିର୍ କାଣା ରହଲା କି?
ଆଉ ନାଇଁ।
ଫାଇନାଲି ଆମେ ପହଞ୍ଚି ଗଲୁ, 10 ବଜେ ପହଞ୍ଚିଛୁ କହୁନ୍ ତ। ଆଉ ଇଟା ମାନେ ସାମାନ ମାନେ ଅଛି ତାଲି ଦେଖ, ବେଗ୍ ବୁଗା, ଏଇଟା ଚାଉଲ, ଆଉ ଏଇଟା କଞ୍ଚା ପନିପରିବା ଟିକେ ହେଭି ଅଛି ବୋଲେ ମୁଇଁ ଉଠେଇ ନାଇଁ ପାରିଲି କହୁନ୍ ତ। ମାନେ ସାର୍ ଆଉ ପପୁ କରି ଉପରକେ ଆନଲେ ଏଇଟା। ଇଆଡ଼େ ବେଗ୍ ପତର ମାନେ ବି ମାନେ ରଖା ହେଇଛି। ବାଇ ମିଷ୍ଟେକ୍ ଗୋଟେ ବେଗ୍ ପଲେଇଛେ ଏଇଟା, ଯେନ୍ଟା କି ନାନୀ ଘରର ବେଗ୍ଟା। ଆଉ ସେଇଟା ଆକ୍ଚୁଆଲି ତାଙ୍କର ସାମାନ ଦେଇଥିଲି ନେବାର୍କେ, ବାକି ସେ କିନି ଆମର ଜାଗାରେ ରଖିଦେଇଥିଲେ ପରେ ହଡ଼ବଡ଼ରେ ହଡ଼ବଡ଼ରେ ସକାଳୁ ବାହାରିବ, ଗୋଟେ ଜାଗାନୁ ସବୁ ସାମାନ ଥିଲା ବେଲେ କିନି ସେଥିର ଲାଗି ତାଙ୍କର ବେଗ୍ ବି ପଲେଇଛି। ଆର୍ ବେଗ୍ କି ଥୋଡ଼ି ନା କି ଚେକ୍ କରୁଛୁ, ମୁଇଁ ତ ରେଡ଼ି ହଉଥିଲି, ସାର୍ ସବୁ ବେଗ୍ ମାନେ ରଖିଲେ। ଆଉ ଏଇଟା ଯେତେ ପାରଲି ଏଠାନିକେ ଉଠେଇ ଆନିଛେନ୍, ଝାଡ଼ୁ ଝାଡ଼ୁ ମାରି ଦେଇଛେ, ବାକି ସେଟା ଆଜ୍ଞା ରହିଯାଇଛେ କିନି, ଉଠେଇ ନାଇଁ ପାରିଲି ବେଲେ ସେଟା ଫେନ୍ ଝାଡ଼ୁ ମାରବାର୍ ଅଛି ତାଲି। ଆର୍ କାହିଁ ଗୁଟେ ଯାଇଥିବ ଆର୍ କିନି 2-3 ଦିନ ଯଦି ରହିଗଲା ବେଲେ ଘରେ ଯଦି ଅବସ୍ଥା ଜାନିଛ। ଆରୁ ଫ୍ରିଜ୍ ପୁରା ଖାଲି ଖାଲି, ଏଥି ସସ୍ ଗୁଡ଼ା ଦୁଆର ଚକୋଲେଟ୍ କେତେଟା ପଡ଼ିଥିବା ମୋରଟା। ଏଇଟା ସସ୍ ମାନେ ଏଇଟା କାଣା ଲେମ୍ବୁ ଅଛି। ଫିଲହାଲ ତ ମତେ ପୁରା ଫ୍ରିଜ୍ କ୍ଲିନ୍ କର, କିଛି ନାଇଁନ ଫ୍ରିଜ୍ରେ। ସେଇଟା ଠୁକା ଗୋଟେ ଦୁକା ଲାଗିନି। ଏଇଟା କାଣା ମିର୍ଚା ଅଛି, କଞ୍ଚା ମିର୍ଚା, ବିଟ୍ ଗୋଟେ ପଡ଼ିছে, ସେଟା ବି ଖରାପ ହେଇଗଲାନ। ଫ୍ରିଜ୍ ପୁରା କେନ୍ତା ବନ୍ଦ ହେଇଥିଲେ କେନ୍ତା ବାସ୍ନା ଆସେ ଜାଣିଥିବେ ଆପଣମାନେ, ତ ଟିକେ ସ୍ମେଲ୍ ହଉଛି। ଆଉ ପାଣି ପୁରା ପଡ଼ିକିନା ତ ନିଥରି ନୁଥରା ଯାଇଛି। ଆଉ କିନି ସାର୍ ତ ମାର୍କେଟ ପଳାଇଲେ ଯେହେତୁ ସୋମବାର। ଆଉ ଗଧା ପଧା ଫେନ୍ ମୁଇଁ କିଛି ନାଇଁ କରି। ତ ପହଲା ତ ଏଇଟାକେ ଯାଉଛେଁ ଇଏ କର୍ମି, ମାନେ ଫ୍ରିଜ୍ଟା ସଫା କର୍ମି ଫାଷ୍ଟ, ତାପରେ ସାର୍ ହେତେ ବି ତକ୍ ପଲେଇ ଆସ୍ବେ, ତାପରେ କଲେଜ ପଲାବି, ତାପରେ ମୁଇଁ ଦେଖିମି ଗାଧମି କି ରନ୍ଧା ବଢ଼ା କର୍ମି। କପଡ଼ା ଧୁତି ଫେନ୍ ଯେନ୍ ରଙ୍ଗେ ଯାଇଥିବ ୟାର, ସେ ରଙ୍ଗେ ଫେନ୍ କପଡ଼ା ଧୁତି କାଚବ, ମହା ମୁସ୍କିଲ ହେଇଯାଏସି। ଆଉ ସଫା ସୁତରା ନାଇଁ କଲେ ଏଇଟା ଭଲ ଲାଗେ, ଯେତେବେଲେ ହେଲେ ତ କରବ। ତ ଗାଧବାର ଆଗରୁ ମୁଇଁ କରିଦେସି ଯେ ଟିକେ ବଡି ବି ଗରମ ହେଇଯିବା, ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା କେନ୍ତା ହେଇଛି କେନ୍ ଆଡ଼େ କିଆନି, ବାକି କିନି ଭିଡ଼ିଓଟା କେବେ ହେଇଯିବା ଯେ କହି ନାଇଁ ପାରେ, ବାକି ଏଇଟା ସୋମବାର, ସୋମବାର ଦିନର ଭିଡ଼ିଓଟା କୁହନ୍ତୁ, ଆମେ ଯେନ୍ ସକାଳୁ ଆସିଲୁ। ବର୍ଷା ତ ଆମର ସେଇଠି ରବିବାର ଦିନ ରାତି ହେଲା। ଆଉ ରବିବାର ଦିନ ରାତି ହେଲା, ବାକି କୁହନ୍ତୁ ବାକି ଭଲେ ଶନିବାର ଦିନ ନାଇଁ ହେଲେ ତ ଯେନ୍ତା କଲେ କାଣା ଗୋଟେ ପ୍ରୋଗ୍ରାମ୍ ଥିବା କି କେନ୍ ଫଙ୍କସନ୍ ଥିବା, ବର୍ଷା ଯଦି ହେଇଯିବା କେନ୍ତା ଅସ୍କର ଲାଗ୍ସି ଜାଣିଛ, ଯେନ୍ତା ବି ହଉ ବେଲେ ଭଲେ ନାଇଁ ହେଲା ପରେ ସବୁ ଆମର ସଲା। ଆଉ ସବେ ଗଲି ମାନେ ଖାଇ ପିଇ ସାରିଲୁ। ଆର୍ ବହୁତ ବର୍ଷା ହେଇଥିଲା ରବିବାର ଦିନ ରାତି, ସବୁଆଡ଼େ ବର୍ଷା ହେଇଛି, ଇଆଡ଼େ ବି ସବୁଆଡ଼େ ବର୍ଷା ହେଇଛି ଏଖା କୁହନ୍ତୁ। ବୋଇଲେ ମୁଁ ତ କଥା ହେଲେ ଲେଟ୍ ହେଇଯିବା। ଫିଲହାଲ ତ ଯାଏସିଁ ଫ୍ରିଜ୍ ସଫା କର୍ମି, ରନ୍ଧା ବଢ଼ା କେତେ କାମ କରବାର୍ ଅଛି ତାଲି। ଦେଖୁନ୍ ଦେଖୁନ୍ 10:30 ହେଇଯିବା, ତାପରେ ଆସିଲେ ପଲାବି, ଗାଧି ପାଧି କରି ପଲାବି ସାର୍। ତାପରେ ମୁଇଁ ଫେର୍ ରନ୍ଧା ବଢ଼ା କରବାର୍ ଅଛି ତାଲି, ଆଉ ଟିକେ ରେଷ୍ଟ ବି ଦରକାର ୟାର। ପୁରା ଲଙ୍ଗ୍ ଜର୍ଣ୍ଣି ବାଗି ଲାଗି ଯାଏସି ଏତେ ଦୂର ଆଇଲା ବେଲେ। ରାସ୍ତା ଟିକେ ରିପେୟାରିଂ ଚାଲୁଛେ ବୋଇଲେ ଆଉ ଟିକେ ପୁରା ହଲି ଝୁଲି କରି ଆଇଲା ବାଗିର ଆଇବ ବାଗି ଲାଗ୍ସି ମତେ। କଥା ହେଲେ ଲେଟ୍ ହେଇଯିବା, ତ ମୁଇଁ ଯାଏସି ସଫା ସୁତର ପହଲା କରସି, ତାପରେ ଦେଖମା କାଣା କାଣା କର୍ମି ଯିବା କି ଜାନି। ଆମର୍ ସାର୍ କଲେଜନୁ ପଲେଇ ଆସିଲେନ, ଆରୁ 2 ବାଜିଗଲାନ, 2 ବାଜିଲାନ ନା? ହେଲା। କାମ କବାର ଲାଗି ପୁରା ଥୁଇ ଥୁଇ ଫିର୍ ବି କେନା ପଡ଼ିছে ଦେଖ ତଲେ। ସବଜି ସୁବଜା ବି ସବୁ ମାନେ ଧୁଇ ଧୁଆ କରି ରଖ୍ଲି, ଗାଧମି, ଏତେ ସାରା କପଡ଼ା କାଚିଛେଁ। ଇଆଡ଼େ ବାଦଲ କରୁଛେ ଆରୁ ପୁରା ଆଜି 2 ତ ହେଇଗଲାନ ଆକ୍ଚୁଆଲି କହୁନ୍ ତ, ରାନ୍ଧବାର୍ ବି ଲେଟ୍ ହେଇଗଲାନ, ଆଉ 1+ ହେଇଯାଇଥିଲାନ କହୁନ୍ ତ। ଆଉ ଏବେ ଜଷ୍ଟ ସଲା, ଫିଲହାଲ ତ ଖାଇମୁ ଯାଉଛୁ, କାହିଁକି ମତେ ବହୁତ ଜୋର ଭୋକ ଲାଗଲାନ କହୁନ୍ ତ। ବାଦଲ ପାଗ ଦେଖିଛେ, ମୁଇଁ କପଡ଼ା ପୁରା କାଚି କରି ଶୁଖେଇ ଦେଇଛେଁ କେତେ ନିରେ। ମୋର୍ ବରି ଖାଇବାର ଇଚ୍ଛା ଥିଲା, ନୂଆ ବରି ଯେନ୍ଟା କି ବୋଇଲେ କି ମୋର୍ ମାକେ କହିଥିଲି, ବାକି ବାଦଲ ପାଗର ଲାଗି ମୋର୍ ମା ପକେଇ ନାଇଁ ପାରୁଥାଇ କହୁନ୍ ତ। ବୋଇଲେ ମୋର୍ ମାଇ ଘରେ ପକେଇଥିଲେ, ତ ତାଙ୍କୁ କହିଦେଲା ମୋର୍ ମା, ଆଇନ୍ ଦେବ ନୁନି ଇଏ କହୁଥିଲା ବୋଲିକରି, ତ ମୋର୍ ମା ଏଇଟା ଆଇନ୍ ଦେଇଥିଲେ। ବୋଇଲେ ଏଇ ଫାର୍ଷ୍ଟ ଟାଇମ୍ ବରି ଖାଏମା। ବରି ପାତଲଘଣ୍ଟା ମତେ ଭଲ୍ ଲାଗ୍ସି। ପହଲା ପହଲା ବରି ବାହାରି, ମାନେ ପକାଲାଟା ବାହାରିଥିବା କହୁଛେଁ। ପହଲା ପହଲା ଯଦି ବରି ପକେଇଥିବ ନା, ଭଲ୍ ଲାଗ୍ସି ଖାଇବାର୍ କେ, ନୂଆ ନୂଆ ଟିକେ ଜିନିଷ। ଆଉ ଦାଏଲ୍ ରାନ୍ଧିଦେଲି, ଆରୁ ବାଇଗଣ ଭର୍ତ୍ତା ବନେଇ ଦେଇଛେଁ। ଆଉ କାଣା ବାଢ଼ି କରି ସିଧା ଖାଇଲେ କି ବହୁତ ଜୋରସେ ପୁରା ଭୋକ୍ ଲାଗଲାନ। ପହଲା କରି ମାନେ ଇ ବର୍ଷ ପହଲା ସିଜନ୍, ମାନେ ଇ ବର୍ଷ ପହଲା କରି ଏଇଟା ମୁଇଁ ବରି ତୁନଟା ଖାଇମି। ଆଉ ମତେ ତ ପହଲା ପହଲା ବରି ବହୁତ ଭଲ୍ ଲାଗ୍ସି, ପଛେ ଆଉ ତ ଭଲ୍ ନାଇଁ ଲାଗେ, ଟେଷ୍ଟ ବି କମି ଯାଏସି। ତ ଚାଲୁନ୍ ଫିର୍ ଖାଏମା, ଲେଟ୍ ହେଲାନ। ଚଲୋ ଖାନା।
କରିକେ ତ କରିଦେସି, ଫେର୍ ରଖବ ଅଧୁରା ଫେର୍।
କାଣା?
ବଢ଼ା ବଢ଼ି କର ତ, ମୁଇଁ ଚାଉଳ ରଖିଦେବି।
କାଣା ଭରା ଭରି
ଚାଉଳ ରଖି।
ପଛେ ଇନୁ ଚାଉଲ ରଖବ ଯେ କିନି, ହେଆଡ଼େ ପାରିକି ଢୁକେଇ ଦବ, ହେଟା ଆଉ ତମେ ଉଞ୍ଚାଲେ ହେଟା ନା ଭାଙ୍ଗି ଯାଏ ପ୍ଲାଷ୍ଟିକ ଏ।
ଜାନିଛେ ଗୋ ମ୍ୟାଡ଼ାମ।
ଆର୍ କେନ୍ତା ସେ?
ରାତିରେ କରମି ନା କାଲ କରମି।
ଏବେ ପୁରା ବାଜିଗଲାନ, ପୁରା 6:30 ହେଇଗଲାନ କହୁନ୍ ତ। ଆଉ ମୁଇଁ 5 ବଜେ ପୁରା ଟାୟାର୍ଡ ଲାଗୁଥିଲା, ଶୋଇଦେନି, 5 ବଜେ ଉଠିନି। 5 ବଜେ ଉଠିଲା ପରେ ମାନେ ସେ ଖଜା ମିଠାର ପ୍ୟାକିଂ କର କହିଲେ ସାର୍, ବେଲେ ସେଟା ବି ପ୍ୟାକିଂ ଫେକିଂ ଚାଲଲା। ତାପରେ ମାନେ ଇନୁଟା କେତେ ଅଛି ବାଣ୍ଟି ଯାଇଛନ୍। ଏଇଟା କେତେ ଅଛି ତାହେଲେ ମାନେ ଆମର୍ ମ୍ୟାଡ଼ାମ୍ ଘରକେ ନେଇ ଦେବାର ଅଛି। ଦେନ୍ ହଷ୍ଟେଲର ଛୁଆମାନଙ୍କର ଲାଗି କେତେ ଯିବା। ସବୁ ପ୍ୟାକିଂ ସାରିଦେଲି, ସନ୍ଧ୍ୟା ସନ୍ଧି ବି ଦେଇ ସାରିଲିନ। ଆଉ ଏଇଟା କିନି ଆମର୍ ପାଖର ସେ ମ୍ୟାଡ଼ାମ୍ ଘରେ ପ୍ରସାଦ ଦେଇଛନ୍, ମାନେ କ୍ଷୀରି ପ୍ରସାଦ ଭୋଗ କହୁନ୍ ତ ମନ୍ଦିରର। ଏବେ ଫିଲହାଲ ତ ମୁଇଁ ଏଇଟା ଯାଉଛେଁ ଖାଏମି। ଆସିଲେ ସାର୍ ଏଇଟା ଯିବା ହଷ୍ଟେଲକେ। ଆଉ ଏଇଟା ପେନ୍ ଅଛନ୍ ତାହେଲେ ଏଇଟା କି ତାକର୍ ମାନେ ଯେହେତୁ 8 ବରଷ ରହିଲେ ନା ସାର୍, ତ ଯେମିତି ବି ତାକର୍ ଲୁକ୍ ବାକ୍ ବହୁତ ହେଇଯାଇଛନ୍। ସେଟା ଯିବା, ସେ ବାଲ୍ଟିନ୍ଟେ ବି ଯିବା। ଆଉ ବାକି ଏଇଟା ଅଛି ତାହେଲେ ବାଣ୍ଟିବାର୍କେ, ଯେନ୍ଟାକି ଯେନ୍ମାନେ ଘରେ ନାଇଁନ ସେଟା କାଲି ଯିବା କହୁନ୍ ତ। ଆଉ ଫିଲହାଲ ତ ମତେ ବହୁତ ଜୋର ଭୋକ ଲାଗଲାନ, ଭୋକ ଲାଗଲାନ ବୋଲେ କାଣା କହମି, ଉଠଲି, ଜଷ୍ଟ ଖାଲି ମୁହଁ ଧୋଇ ଦେଇଛେଁ ଆରୁ ମୋର୍ ଚାଲିଛି ବରାବରି। ତାପରେ ଦେଖିନି ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ଦେବାର ଅଛି। ଫେନ୍ ଉଠଲି, ଗଲି, ସନ୍ଧ୍ୟା ଦେଇକରି ଆସ୍ଲି। ଆଉ ମାନେ ସନ୍ଧ୍ୟା ଦେଇକରି ଆସ୍ଲି, ଫିର୍ ପ୍ୟାକିଂ କରିଛେଁ। ଆର୍ ମଶା ତ ଏତେ ପରିମାଣରେ ହେଇଗଲେନ ଯେ କାଣା କହବ ଯଦି ଚାହୁଁଛି। କେଁ ଧୂପକାଠି ଆନିଛନ୍ ଯେ ଗୁଟେ ଏତେ ଧୂଆଁ ଆସୁଛି, କେଁ ନାଇଁ କହ, କୁହୁଲା ବାକି ଏତେ ଯେ ମଶା ବି ମରବେ, ଭଗବାନଙ୍କୁ ବି ଲାଗ୍ବା ସେଟା। ଆଉ ଖରା ସିଜନ୍ ହେଇ ଆସିଲାନ, ପାଣି ବର୍ଷି ଦେଇଛେ, ପାଣି ସାଇଡ଼୍ ସାଇଡ଼୍ ରହିଯାଇଛେ ବେଲେ ଯେନ୍ ଯିବେ ଆପଣମାନେ ମଶା ତ ପକ୍କା ହେବା ନା, ବୋଲେ ସେଥିର ଲାଗି ବି ମଶା ବହୁତ ହେଇଯାଇଛନ୍ ବାଗିର୍ ଲାଗୁଛେ। ଫିଲହାଲ ତ ମୁଇଁ ଖାଇମି ଯାଏସି, ମାନେ କେତେ ବେଲା ଏବେ କିଆନେ 5 ମିନିଟ୍, 5 ମିନିଟ୍ ପ୍ଲସ୍ ହେଇଗଲାନ, 10-15 ମିନିଟ୍ ଲାଗ୍ବା କହିଲେ। ଆଉ ତ ଇହାଦେ ଯେନ୍କି ଯିବି ସେଠାନ୍କେ ବି ଟିକେ ଅଧିକା ଟାଇମ୍ ଲାଗ୍ବା, ସେନୁ ଆସିଲେ କୁହନ୍ ତ, ବାକି ପାଖେ ଟାଉନ୍ ଭିତରେ ଟିକେ ବୋଲେ ଚଲ୍ବା। ପୁରା ଥକି ଯାଏସି, କାମ୍ ଟିକେ ବେଶୀ ଯଦି କରିଦେବ ନା ପୁରା ଥକା ଲାଗିଯାଏସି। ଆଉ ଯଦି ରେଗୁଲାର ବେଜର ବେଜର ହେବ, ବେଜର ବେଜର ବେଲେ କହି ଚାଲବ ବୋଲେ ବି ମାନେ ଥକି ଯିବାର ପଡ଼୍ସି କହୁନ୍ ତ ଆକ୍ଚୁଆଲି। ତ ଠିକ୍ ଅଛି, ମୁଇଁ ଫିଲହାଲ ତ ଖାଇମି ଯାଏସି, ଖାଇସାରିଲେ ଟିକେ ରେଷ୍ଟ, ତାପରେ ଫେନ୍ ରନ୍ଧା ବଢ଼ା ଷ୍ଟାର୍ଟ କର ଜାନିଛ। ଆଜି ତ ବେଲା କି ଯେତେ ଲେଟ୍ ହେଇଗଲା ଯେ ନାଇଁ କୁହ। ମୋର ବେଗ୍ ପତର ବି ହେନ୍ତେ ପଡ଼ିଛେ ତାଲି, ଆର୍ କେତେ କରବ, ମତେ ଗଧରା ହେଲେ ଗଧରା ବୋଲେ ହେଟା ହେଲୁଆ ଲାଗିଯାଉଛି ବୋଲେ ସେଥିର ଲାଗି ବି ନାଇଁ ଇଏ କରବାର୍ ତାଲି ଥୁଆ ହେଇଛେ ତାଲି, ବାକି କର୍ମା ସେଟା ପଛେ। ଆଜି ତ ନାଇଁ ପାରେନ ଆର୍ କିଛି। କାଲି ଯେତେ କପଡ଼ା ଅଛି ବାହାର କରମି, ଯେନ୍ଟା କାଚିବାର କଥା କାଚିବାର ଅଛି ଫେନ୍। ଆଜି ବି ବହୁତ ସାରା କପଡ଼ା କାଚିଛେ। ସାର୍କୁ ଆନବ ଯ କହିନି, ସେ ଆନଲେ କି ନାଇଁ? ହଁ, ଆନଲେନ। ବାକି ଚଉତି ଚଉତା କରି ଆଜି ଟିକେ ରଖିଦେଇଛନ୍ ତ ପହିଲେ କିନି କାହିଁ ଗଲା ବୋଲଛନ୍, ହେଲା ଆନିକରି ଗଦେଇ ଦେଇଥିସନ୍, ଗଦେଇ ଦେଇଥିସନ୍। ତାପରେ ବି ଜାନିଛନ୍, ସେ ବି ହଇରାଣ, ମୁଇଁ ବି ହଇରାଣ, ପ୍ଲସ୍ ମୋର୍ ହିଁ ତ ବୋଲେ ଟିକେ ମତେ ଟିକେ କେୟାରଫୁଲି ଇଏ କରବାର୍ ଅଛି। ଠିକ୍ ଅଛି, ମୁଇଁ ଚାଲସି ଖାଇମି, ଗପି ଚାଲିଲେ ଗପି ଚାଲମି ନା ହେଲେ।